ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଉପମା। ଚୁଡ଼ା ଉପମାକୁ ଆପଣ ସକାଳ ଜଳଖିଆରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚୁଡ଼ା ଉପମାର ରେସିପି। ଚୁଡ଼ା ଉପମା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା 2ଟା ଶୁଖିଲା ଲଙ୍କା। ଏଇଠି ଆମେ ଅଧା ଚାମଚ ଜିରା ଏବଂ ଅଧା ଚାମଚ ସୋରିଷ ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଜିରା ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ ଯେମିତି ରାଗ ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ବହୁତ କମ୍ ପରିମାଣର ଆଡ଼୍ କରିଛି, ଆପଣ ଚାହିଁଲେ ଅଧିକା ପରିମାଣର କଞ୍ଚା ଲଙ୍କା ଆଡ଼୍ କରିପାରିବେ। ସବୁ ଜିନିଷକୁ ଟିକେ ଗୋଳେଇ ଦେବା। ମୁଁ ଏଠି ନେଇଛି 2 ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହେଙ୍ଗୁକୁ ଏଠି ଦେଇଦେବା। ତା ସହିତ ମୁଁ ନେଇଛି 2 ବଡ଼ ଚାମଚ ଚିନା ବାଦାମ। ଏଇ ବାଦାମକୁ ମଧ୍ୟ ଦେଇଦେବା। ତେଲରେ ବାଦାମ ବଢ଼ିଆ ଭାବରେ ଭାଜି ହେଇଯିବ। ମୁଁ କଞ୍ଚା ବାଦାମ ଏଠି ନେଇଛି। ବାଦାମ ନିଶ୍ଚୟ ପକାଇବେ, ବାଦାମ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବାଦାମକୁ ଟିକେ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ପିଆଜ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଥିଲି, ପିଆଜକୁ ଦେଇଦେଉଛି। ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇଛି, ଏଇ ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ପିଆଜ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜ ସହିତ ବାଦାମ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଯିବ। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। କିଛି ସମୟ ଭାଜିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ଭଲ ଭାବରେ ଲାଲ ହେଇସାରିଛି, ତା ସହିତ ବାଦାମ ମଧ୍ୟ ଆମର ଭାଜି ହେଇସାରିଛି। ଗୋଟେ ଛୋଟ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଧୋଇ ନେଇଛି। ଏଇ ଆଳୁକୁ ମଧ୍ୟ ଏଥିରେ ପକାଇଦେବା। ଆଳୁ ସହିତ ଆପଣ ଫୁଲକୋବି, ବିନ୍, ଗାଜର ଏସବୁ ପରିବା ମଧ୍ୟ ଦେଇପାରିବେ। ଆଳୁକୁ ଦେଖିକି ବର୍ତ୍ତମାନ ଏଥିରେ ଆମେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ବର୍ତ୍ତମାନ ଆଳୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଆଳୁ ସିଝିଲା ଭିତରେ ଚାଲନ୍ତୁ ଆମେ ଚୁଡ଼ାକୁ ପ୍ରିପେୟାର କରିନେବା। ମୁଁ ଏଠି ଗୋଟେ ବଡ଼ କପ୍ ଚୁଡ଼ା ନେଇଛି। ମୁଁ ଟିକେ ପତଳା ଚୁଡ଼ା ନେଇଛି। ଚୁଡ଼ାର ଉପମା ଆପଣ ଟିକେ ମୋଟା ଚୁଡ଼ାରେ ବନେଇ ପାରିବେ। ଯେହେତୁ ମୁଁ ଏଠି ପତଳା ଚୁଡ଼ା ନେଇଛି, ୟାକୁ 2 ଥର ମାତ୍ର ମୁଁ ଧୋଇ ନେଇଛି ଭଲ ଭାବରେ। ତା ପୂର୍ବରୁ ଧାନ ଗୋଡ଼ି ଯାହା ସବୁ ଚୁଡ଼ାରେ ଥାଏ ମୁଁ ଭଲ ଭାବରେ ବାଛି ନେଇଛି। ବର୍ତ୍ତମାନ ଏଇ ଚୁଡ଼ାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଚିପୁଡ଼ିକି ବାହାର କରିଦେବା ଏବଂ ଏମିତି ଛଣାରେ ରଖିକି 4ରୁ 5 ମିନିଟ୍ ଏମିତି ଛାଡ଼ିଦେବା, ଯାହାଫଳରେ ଚୁଡ଼ାରେ ଏକ୍ସଟ୍ରା ପାଣି ଯେଉଁ ଥିବ ଚୁଡ଼ାଟା ସୋକ୍ କରି ନେଇଯିବ ଏବଂ ଚୁଡ଼ା ଏକଦମ ଗୋଟି ଗୋଟି ହେଇଯିବ। ଏଇଠି 4 ମିନିଟ୍ ହେଇସାରିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ଚୁଡ଼ା ଆମର ବଢ଼ିଆ ଭାବରେ ପାଣିକୁ ସୋକ୍ କରି ନେଇଛି ଏବଂ ଏକଦମ ଗୋଟି ଗୋଟି ହେଇସାରିଛି। ଏଇଠି ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ମୁଁ ଏପରିକା 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ଆକୁ କୁକ୍ କରୁଥିଲି। ବର୍ତ୍ତମାନ ଆଳୁ ସିଝି ସାରିଛି। ଆମେ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲେ ସେଇ ଚୁଡ଼ାକୁ ଏଥିରେ ଦେଇଦେବା ଏବଂ ଚୁଡ଼ାକୁ ଦେଖି ଏଥିରେ ଆଉ ଟିକେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ସବୁ ଜିନିଷକୁ ଏକଦମ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏଥିରେ କିଛି କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଦେଖିପାରୁଛନ୍ତି ଚୁଡ଼ାର ଉପମା ଆମର ଏକଦମ ରେଡ଼ି ହେଇସାରିଛି, ଏକଦମ ଝୁରା ଝୁରା ବନିଛି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଆପଣ ଏଠି ଦେଖିପାରୁଛନ୍ତି ଚୁଡ଼ାର ଉପମା ଆମର ବଢ଼ିଆ ସେ ଝୁରା ଝୁରା ବନିଛି ଏବଂ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ସକାଳର ଜଳଖିଆରେ ଏହିପରିକା ଚୁଡ଼ା ଉପମା ଘରେ ପ୍ରସ୍ତୁତ କରିପାରିବେ। ସମସ୍ତଙ୍କୁ ଏହି ଉପମା ଖାଇବାକୁ ନିଶ୍ଚିତ ଭଲ ଲାଗିବ। ପିଲାଙ୍କ ଟିଫିନରେ ମଧ୍ୟ ଆପଣ ଏହି ଚୁଡ଼ା ଉପମାକୁ ଦେଇପାରିବେ। ସକାଳର ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଝୁରା ଝୁରା ଚୁଡ଼ା ଉପମା ଆମର ଏଠି ରେଡ଼ି ହେଇସାରିଛି ଖାଇବା ପାଇଁ।
ଆଶା କରୁଛି ଆଜିର ଏହି ଚୁଡ଼ା ଉପମାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।